Jay Jagannath friends, welcome to my blog. Friends, ମୁଁ ଆଜି ଯେଉଁ ଦହି ଭେଣ୍ଡି ଖଟା କେମିତି ବନେଇବି, ଚାଲନ୍ତୁ ଏବେ ଦେଖିବା। ମୁଁ ଆଜି କିଛି ଦହି ଭେଣ୍ଡି ଖଟା ବନେଇବି। ଚାଲନ୍ତୁ ଭେଣ୍ଡିଟିକୁ ଟିକେ ଟିକେ କରି କାଟିଦେବା। ଫ୍ରେଣ୍ଡସ୍, ଦହି ଭେଣ୍ଡି ଖଟା ପାଇଁ ମୁଁ ଯେଉଁ ଭେଣ୍ଡି ନେଇଥିଲି ତାକୁ କାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଧୋଇକି ତାକୁ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ଅନ୍ କଲି, କରେଇ ବସେଇଲିଣି। କରେଇ ଟିକେ ତାତି ଯାଉ, ତାପରେ ତାକୁ ତେଲ ପକେଇକି ଭାଜିବା। ଫ୍ରେଣ୍ଡସ୍, ଚାଲନ୍ତୁ, କଡ଼େଇ ତାତିଗଲାଣି, କିଛି ତେଲ ପକେଇଦେବା କରେଇରେ। ଫ୍ରେଣ୍ଡସ୍, ତେଲ ଏବେ ତାତିଗଲାଣି। ଚାଲନ୍ତୁ ଭେଣ୍ଡି ନେଇଥିଲି, ତାକୁ ପକେଇକି ଭାଜିଦେବା। ଫ୍ରେଣ୍ଡସ୍, ଯେଉଁ ଭାଜୁଛି ଭେଣ୍ଡି ଯେଉଁ ଭାଜୁଛି, ଚାଲନ୍ତୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, ଭେଣ୍ଡିଟି ଲାଲ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଭେଣ୍ଡି ଗୁଡ଼ିକ ଲାଲ ହେଇ ଆସିଲାଣି। ଚାଲନ୍ତୁ ଗୋଟେ ଜାଗାକୁ ତାକୁ ବାହାର କରିଦେବା। ଫ୍ରେଣ୍ଡସ୍, ମୁଁ ପୁଣି କଡ଼େଇ ବସେଇଦେଲି। ଚାଲନ୍ତୁ ଟିକେ ତେଲ ପକେଇଦେବା କଡ଼େଇରେ। ଫ୍ରେଣ୍ଡସ୍, କଡ଼େଇରେ ତେଲ ପକେଇଦେଲି। କଡ଼େଇ ବର୍ତ୍ତମାନ ଗରମ ହେଇସାରିଲା ପରେ ତାକୁ ଚାଲନ୍ତୁ ଫୁଟାଫୁଟି କରିଦେବା। ଫ୍ରେଣ୍ଡସ୍, କିଛି ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଭୃସୁଙ୍ଗା ପତ୍ର ଟିକେ ନେଇଛି। ଚାଲନ୍ତୁ, ଏବେ ତେଲ ତାତିଗଲାଣି, ଏବେ ପକେଇଦେବା ଫୁଟଣ। ପଞ୍ଚ ଫୁଟଣ ଫ୍ରେଣ୍ଡସ୍ ପକେଇ ସାରିଲିଣି। ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ପଞ୍ଚ ଫୁଟଣ ଫୁଟିଗଲାଣି। ଚାଲନ୍ତୁ ଯେଉଁ ନେଇଛି ଲଙ୍କା, ଶୁଖିଲା ଲଙ୍କା, ଚାଲନ୍ତୁ ପକେଇଦେବା। ଫ୍ରେଣ୍ଡସ୍, କିଛି ଭୃସୁଙ୍ଗା ପତ୍ର ନେଇଛି, ତାକୁ ଚାଲନ୍ତୁ ଭଲ ଭାବରେ ଛିଣ୍ଡେଇକି ଟିକେ ଧୋଇଦେବା। ପତ୍ର ଧୋଇକି ପକେଇଦେବା। ଫ୍ରେଣ୍ଡସ୍, ଭଲ ଭାବରେ ତାକୁ ଭାଜି ସାରିଲିଣି। ଚାଲନ୍ତୁ, ଫୁଟଣ ବି ପ୍ରସ୍ତୁତ ହେଇଗଲାଣି। ଏବେ ଭଜା ଯାଇଥିବା ଭେଣ୍ଡିକୁ ପକେଇଦେବା। ପୁଣି ଏପଟ ସେପଟ କରିକି ଟିକେ ଭାଜିଦେବା। ଫ୍ରେଣ୍ଡ, ଚାଲନ୍ତୁ ଏବେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା କଡ଼େଇରେ। ଫ୍ରେଣ୍ଡସ୍, ଯେଉଁ ଭେଣ୍ଡି ଫୁଟେଇଥିଲି, ଚାଲନ୍ତୁ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଫ୍ରେଣ୍ଡସ୍, ଗୋଟେ ନଡ଼ିଆଟେ ନେଇଛି, ଚାଲନ୍ତୁ ତାକୁ ଭଲ ଭାବରେ ଟିକେ କୋରେଇଦେବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନଡ଼ିଆ କୋରେଇ ସାରିଲିଣି। ଚାଲନ୍ତୁ ସେଥିରେ ପକେଇଦେବା। ଗୋଟେ ଆମ୍ବୁଲ ନେଇଛି, ତାକୁ ଚାଲନ୍ତୁ ବି ପକେଇଦେବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟିକେ ଚିନି ପକେଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ତ ବନ୍ଦ କରିଦେବା। ସିଝିଗଲାଣି, ତ ବନ୍ଦ କରିଦେଇକି ଚାଲନ୍ତୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ 10 ମିନିଟ୍ ରଖିଦେଇଛି ଫ୍ୟାନ୍ରେ ଥଣ୍ଡା ହେବା ପାଇଁ। ଫ୍ରେଣ୍ଡସ୍, ଦହି ଭେଣ୍ଡି ଖଟା ଥଣ୍ଡା ହେବା ଭିତରେ ଚାଲନ୍ତୁ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିଦେବା। ଆଉ କଞ୍ଚା ଲଙ୍କା ନେଇଛି, ଅଦା ଚାଲନ୍ତୁ ଟିକେ ଧୋଇଦେବା, ତାକୁ ଭଲ ଭାବରେ ଟିକେ ଛେଚିଦେବା। ଫ୍ରେଣ୍ଡସ୍, ଅଦା କଞ୍ଚା ଲଙ୍କା ବର୍ତ୍ତମାନ ଛେଚି ସାରିଲେ ଚାଲନ୍ତୁ ଦହି ଭେଣ୍ଡି ପକାଇଦେବା। ଫ୍ରେଣ୍ଡସ୍, ଫୁଟା ଦେଇଥିବା ଭେଣ୍ଡି ବର୍ତ୍ତମାନ ଥଣ୍ଡା ହେଇଗଲାଣି, ଦହି ପକାଇଦେବା। ଫ୍ରେଣ୍ଡସ୍, ଫୁଟା ଯାଇଥିବା ଭେଣ୍ଡିରେ ବର୍ତ୍ତମାନ ଦହି ଚାଲନ୍ତୁ ପକାଇଦେବା। ଫ୍ରେଣ୍ଡସ୍, ତାକୁ ଟିକେ ଭଲ ଭାବରେ ଏମିତି ଟିକେ ଘାଣ୍ଟିଦେବା। ଅଦା କଞ୍ଚା ଲଙ୍କା ନେଇଛି, ଚାଲନ୍ତୁ ପକାଇଦେବା। ଛେଚି ଦେଇଥିଲି, ଚାଲନ୍ତୁ ସେଥିରେ ଟିକେ ପକାଇଦେବା କି ତାକୁ ଟିକେ ଭଲ ଭାବରେ ଘାଣ୍ଟିଦେବା। ଫ୍ରେଣ୍ଡ, ପ୍ରସ୍ତୁତ ହେଇଗଲା ମୋ ଦହି ଭେଣ୍ଡି ଖଟା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।